ନମସ୍କାର, ଶୁଭ ସକାଳ। ଆଜି ହେଉଛି ନଭେମ୍ବର ମାସ 15 ତାରିଖ, ଶୁକ୍ରବାର। ଆଜି ଦିନର ଓଡ଼ିଶା ଏବଂ ଦେଶ ବିଦେଶର ବଛା ବଛା 20ଟି ଗୁରୁତ୍ୱପୂର୍ଣ୍ଣ ଖବର କହିବାକୁ ଯାଉଛି। ଆପଣଙ୍କର ବହୁମୂଲ୍ୟ ସମୟରୁ ମାତ୍ର 10 ମିନିଟ୍ ସମୟ ଦେଇ ଓଡ଼ିଶା ଏବଂ ଦେଶ ବିଦେଶର ଆଜି ଦିନର ବଛା ବଛା 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣି ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଣିକି ଆଜିଠାରୁ ଶ୍ରୀମନ୍ଦିର ପ୍ରଶାସନର ବଡ଼ ନିଷ୍ପତ୍ତି। ଏଣିକି ପତିତ ପାବନ ମନ୍ଦିର ହେବ ରୂପାର ଛାଉଣି। ଏଣିକି ପତିତ ପାବନ ମନ୍ଦିର ହୋଇଯିବ ରୂପାର ଛାଉଣି। ଏଣିକି ଶ୍ରୀମନ୍ଦିର ସିଂହ ଦ୍ୱାର ପତିତ ପାବନ ମନ୍ଦିର ରୂପା ଛାଉଣି କରାଯିବା ନେଇ ମଧ୍ୟ ସୂଚନା ମିଳିଛି। ତେବେ ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ସେହିପରି ମହାପ୍ରଭୁଙ୍କର ରତ୍ନ ପଲଙ୍କ ଏବଂ ରତ୍ନ ଭଣ୍ଡାର ନିକଟ ଲୋକନାଥ ମନ୍ଦିରର ମଧ୍ୟ ରୂପା ଛାଉଣି ହେବ ଏବଂ ପ୍ରତିଟି ଦୁଆର ରୂପାର ଛାଉଣି ପରେ ବର୍ତ୍ତମାନ ଶ୍ରୀମନ୍ଦିର ପତିତ ପାବନ ମନ୍ଦିରକୁ ରୂପା ଛାଉଣି କରିବା ନେଇ ମଧ୍ୟ ଘୋଷଣା ହୋଇଛି। ପରବର୍ତ୍ତୀ ଖବର, ଏଣିକି ଫେବୃଆରୀ 21 ତାରିଖରୁ ହେବ ରାଜ୍ୟରେ ମ୍ୟାଟ୍ରିକ ପରୀକ୍ଷା। ଏଣିକି ସୂଚନା ଦେଲା ମାଧ୍ୟମିକ ଶିକ୍ଷା ବୋର୍ଡ। ଏଣିକି ଚଳିତ ବର୍ଷ ଫେବୃଆରୀ 21 ତାରିଖରୁ ଆରମ୍ଭ ହୋଇଯିବ ମ୍ୟାଟ୍ରିକ ପରୀକ୍ଷା। ଏଣିକି ମ୍ୟାଟ୍ରିକ ପରୀକ୍ଷା ସୂଚୀ ପ୍ରକାଶ କଲା ମାଧ୍ୟମିକ ଶିକ୍ଷା ବୋର୍ଡ। ଏଣିକି ଫେବୃଆରୀ 21 ତାରିଖରୁ ଆରମ୍ଭ ହୋଇଯିବ, ମାର୍ଚ୍ଚ ଯାଏଁ ଚାଲିବ ବୋଲି ମଧ୍ୟ ସୂଚନା ମିଳିଛି। ଏଣିକି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରୀକ୍ଷା ସୂଚୀର ଘୋଷଣା ହୋଇଛି। ତେଣୁ 21 ତାରିଖରେ ପ୍ରଥମ ଓଡ଼ିଆ ଭାଷା ପରୀକ୍ଷା ହେବ, 24 ତାରିଖରେ ଦ୍ୱିତୀୟ ଭାଷା ଇଂରାଜୀ ପରୀକ୍ଷା ହେବ, 27 ତାରିଖରେ ଗଣିତ ଓ ମାର୍ଚ୍ଚ 1ରେ ବିଜ୍ଞାନ ପରୀକ୍ଷା ହେବ। ତେଣୁ ମାର୍ଚ୍ଚ 3ରେ ସାମାଜିକ ବିଜ୍ଞାନ ଓ 6ରେ ତୃତୀୟ ଭାଷା ହିନ୍ଦୀ, ସଂସ୍କୃତ ପରୀକ୍ଷା ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି। ସକାଳ 9ଟାରୁ ଦିନ 11:30 ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ଗଣିତ ପରୀକ୍ଷା ପାଇଁ ଅଧିକ 15 ମିନିଟ୍ ସମୟ ମିଳିବ। ସେହି ଦୃଷ୍ଟିରୁ ଗଣିତ ପରୀକ୍ଷା 11ଟାରୁ 11:45ରେ ସରିବ ବୋଲି ମଧ୍ୟ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ଆସନ୍ତା ନଭେମ୍ବର 20 ତାରିଖରୁ ଆରମ୍ଭ ହେବ ଧାନ କିଣା। ଏଣିକି ନଭେମ୍ବର 20 ତାରିଖରୁ ରାଜ୍ୟରେ ବରଗଡ଼ରୁ ଆରମ୍ଭ ହୋଇଯିବ ଧାନ କିଣା ପ୍ରକ୍ରିୟା। ଏହାପରେ ଆସନ୍ତା 22 ତାରିଖରେ ସମ୍ବଲପୁରରେ ଧାନ ସଂଗ୍ରହ ହେବ ଏବଂ ବରଗଡ଼, ସମ୍ବଲପୁର ପରେ ଅନ୍ୟ ସବୁ ଜିଲ୍ଲାରେ ଧାନ ସଂଗ୍ରହ କରାଯିବ ବୋଲି ସୂଚନା ମିଳିଛି। ତେବେ ଏହି ଧାନ ସଂଗ୍ରହ ପ୍ରକ୍ରିୟା ନଭେମ୍ବର 20 ତାରିଖରୁ ଡିସେମ୍ବର 7 ତାରିଖ ଯାଏ ଚାଲିବ। ତେବେ ଧାନ ସଂଗ୍ରହ 48 ଘଣ୍ଟା ଭିତରେ ଦୁଇଟି ପର୍ଯ୍ୟାୟରେ ଏମ୍ଏସ୍ପି ପ୍ରଦାନ କରାଯିବ। ଏମ୍ଏସ୍ପି 2300 ଟଙ୍କା ଏବଂ 48 ଘଣ୍ଟା ଭିତରେ ଆଉ ଅତିରିକ୍ତ 800 ଟଙ୍କା ପ୍ରଦାନ କରାଯିବା ନେଇ ସୂଚନା ମଧ୍ୟ ମିଳିଛି। ତେବେ ମୁଖ୍ୟମନ୍ତ୍ରୀ ଏହି ଧାନ ସଂଗ୍ରହ ପ୍ରକ୍ରିୟାକୁ ସୁବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଥା ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ରାଜ୍ୟରେ ମାଛ ଓ କୁକୁଡ଼ା ଚାଷୀଙ୍କ ପାଇଁ ରାଜ୍ୟ ସରକାର ଆଣିଲେ ଖୁସି ଖବର। ଏଣିକି ରାଜ୍ୟ ସରକାର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏଥିପାଇଁ କ୍ୟାବିନେଟ୍ରେ ପାଞ୍ଚଟି ଯୋଜନା ଉପରେ ଏଣିକି ମୋହର ଲାଗିଛି। ଏହିସବୁ ଯୋଜନାରେ ଏଣିକି 4758 କୋଟି 76 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତେଣୁ ନୂତନ ରାଜ୍ୟ ଯୋଜନା ଗୋମାତାକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛି। ଏହି ଯୋଜନାରେ ଏଣିକି ଆସନ୍ତା 3 ବର୍ଷ ପାଇଁ 342 କୋଟି 56 65 ଲକ୍ଷ କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏଥିରେ ବାର୍ଷିକ 2.5 କୋଟି ଟୀକାକରଣ ଏବଂ ବାର୍ଷିକ 1 କୋଟି 30 ଲକ୍ଷ ପ୍ରାଣୀଧନର ଚିକିତ୍ସା ହୋଇପାରିବ ବୋଲି ମଧ୍ୟ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ଆସନ୍ତା ଜାନୁଆରୀ 1 ତାରିଖରୁ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଏଣିକି ରାଜ୍ୟରେ ନୂଆ ରାସନ କାର୍ଡ। ଏଣିକି ରାଜ୍ୟ ସରକାର ଆସନ୍ତା ଜାନୁଆରୀ 1ରୁ ଯୋଗ୍ୟ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ବାଣ୍ଟିବ ବୋଲି ମଧ୍ୟ ସୂଚନା ମିଳିଛି। ସାମ୍ବାଦିକମାନଙ୍କୁ ସୂଚନା ଦେଇ ଶ୍ରୀ ପାତ୍ର କହିଛନ୍ତି, ରାସନ କାର୍ଡ ପ୍ରକ୍ରିୟାରୁ ଅଯୋଗ୍ୟ ହିତାଧିକାରୀଙ୍କୁ ଯେମିତି ବାଦ ନ ଦିଆଯାଇପାରିବ। ଚଳିତ ମାସ ଶେଷ ସୁଦ୍ଧା ଏଣିକି ରାସନ କାର୍ଡ ହିତାଧିକାରୀମାନଙ୍କର ଇ-କେୱାଇସି ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଯିବ। ବର୍ତ୍ତମାନ ସୁଦ୍ଧା ପ୍ରାୟ 16 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କୁ ରାସନ ବ୍ୟବସ୍ଥାରେ ଚିହ୍ନଟ ହୋଇଛି। ତେଣୁ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯିବା ପରେ ଆସନ୍ତା ଜାନୁଆରୀ ମାସଠାରୁ ନୂଆ ରାସନ କାର୍ଡ ବଣ୍ଟାଯିବ ବୋଲି ସୂଚନା ମଧ୍ୟ ଦେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଏଣିକି ରାଜ୍ୟରେ କମିବନି ପିଆଜର ଦର, ଅର୍ଥନୀତି ଉପରେ ଏଣିକି ପଡ଼ିବ ବଡ଼ ପ୍ରଭାବ। ଏଣିକି ପିଆଜର ଦର 100 ପାର ହେବାକୁ ଅପେକ୍ଷା କରିଛି। କାରଣ ଦିନକୁ ଦିନ ଏଣିକି ଲୋକଙ୍କ ପିଆଜ ଖିଆ ବନ୍ଦ ହେଉଛି ପଛେ ଖାଦ୍ୟରେ ଏଣିକି ବ୍ୟବହାର୍ଯ୍ୟ ପିଆଜର ଦର କମିବାର ନାଁ ନେଉନାହିଁ। ଏଣିକି ଆଇସିଆଇସିଆଇ ବ୍ୟାଙ୍କ ପକ୍ଷରୁ କୁହାଯାଇଥିବା ଏଣିକି ଷ୍ଟକ୍ ମୁତାବିକ, ଷ୍ଟଡି ମୁତାବିକ ଆଗାମୀ ଦିନରେ ଏଣିକି ପିଆଜର ଦର ଆହୁରି ବଢ଼ିବ। କାରଣ ଭାରତୀୟ ବଜାରର ସ୍ଥିତି ବର୍ତ୍ତମାନ ଯେଉଁଭଳି ଅଛି, ତାକୁ ଆକଳନ କଲେ ପିଆଜର ଦର ଆଗାମୀ ଦିନରେ ଆହୁରି ବଢ଼ି ଚାଲିବ। ନଭେମ୍ବର ମାସରେ କିଛି ପରିବା ଦରରେ ହ୍ରାସ ଘଟିଛି, କିନ୍ତୁ ପିଆଜ ରେଟ୍ ସ୍ଥିର ରହିଛି। ଏହାର ରେଟ୍ ଗ୍ରାଫ କ୍ରମାଗତ ଉପରକୁ ଉଠୁଛି, କିନ୍ତୁ ତଳକୁ ଖସୁନାହିଁ। ସେପ୍ଟେମ୍ବର ମାସରେ ବେଶୀ ବର୍ଷା ହେବା ଯୋଗୁଁ ପରିବାର ଦର 28% କମିଥିବା ବେଳେ ଟମାଟୋ ଦରରେ ସବୁଠୁ କମ୍, ଅର୍ଥାତ୍ 49% ହ୍ରାସ ଦେଖିବାକୁ ମିଳିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ଆସିଲା ଚାଷୀଙ୍କ ପାଇଁ ଖୁସି ଖବର। ଆସନ୍ତା 8 ତାରିଖରୁ କୃଷକଙ୍କୁ ମିଳିପାରିବ 800 ଟଙ୍କା, ପଠାଇବେ ଏଣିକି ରାଜ୍ୟ ସରକାର। ଏଣିକି ଓଡ଼ିଶାର କୃଷକମାନଙ୍କ ପାଇଁ ଆସିଛି ଖୁସି ଖବର। ଏଣିକି ଖୁସି ଖବର ଦେଇଛନ୍ତି ରାଜ୍ୟ ସରକାର। ଆସନ୍ତା 8 ତାରିଖରୁ ଏଣିକି ଚାଷୀଙ୍କୁ ଇନପୁଟ ସବସିଡି ଯୋଗାଇ ଦିଆଯିବ ବୋଲି ରାଜ୍ୟ ସରକାର କହିଛନ୍ତି। ଏଣିକି ବରଗଡ଼ ସାହେଲାରେ ଚାଷୀ ସମାବେଶରେ ଏହି ସବସିଡି ପ୍ରଦାନ କରାଯିବ ବୋଲି କୁହାଯାଉଛି।
20 ତାରିଖରୁ ବରଗଡ଼ ଜିଲ୍ଲାରେ ଧାନ କିଣା ଆରମ୍ଭ ହୋଇଯିବ। ତେଣୁ ରାଜ୍ୟ ସରକାର ଦେବାକୁ ଥିବା 800 ଟଙ୍କା ଏଣିକି ଆସନ୍ତା 8 ତାରିଖରେ କୃଷକଙ୍କ ଆକାଉଣ୍ଟକୁ ପଠାଇବେ ବୋଲି ସୂଚନା ମିଳିଛି। ତେଣୁ 20 ତାରିଖରୁ ଯେଉଁ ଚାଷୀମାନେ ଧାନ ଦେଇଥିବେ, ସେମାନଙ୍କୁ 8 ତାରିଖ ଦିନ ଟଙ୍କା ପଠାଇବେ। ତେଣୁ କେନ୍ଦ୍ରର 2300 ଟଙ୍କା ଗୋଟିଏ ଆକାଉଣ୍ଟରେ ଏବଂ ରାଜ୍ୟର 800 ଟଙ୍କା ଆଉ ଏକ ଆକାଉଣ୍ଟରେ କୃଷକଙ୍କ ଖାତାକୁ ପଠାଇବେ ବୋଲି ରାଜ୍ୟ ସରକାର ମଧ୍ୟ କହିଛନ୍ତି। 8 ତାରିଖ ପରେ ଚାଷୀମାନେ ସବସିଡି ଟଙ୍କା ଆଗାମୀ 48 ଘଣ୍ଟା ମଧ୍ୟରେ ପାଇପାରିବେ। 15 ତାରିଖରୁ ପର୍ଯ୍ୟାୟକ୍ରମେ ମିଳିବାକୁ ଥିବା ଟୋକନ ଅବଧି ପରବର୍ତ୍ତୀ ମାସେ ପର୍ଯ୍ୟନ୍ତ ରହିବ ବୋଲି ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ଏଣିକି ପରୀକ୍ଷାରେ କପି କଲେ ହୋଇଯିବ 5 ବର୍ଷ ଜେଲ୍। ଏଣିକି କେନ୍ଦ୍ରର ମାର୍ଗଦର୍ଶନରେ ଓଡ଼ିଆ ବିଭିନ୍ନ ସରକାରୀ ଚାକିରି ପାଇଁ ନୂଆ ନୀତି ଆପଣାଇଛି। ଏଣିକି ଚାକିରି ପାଇଁ ହେଉଥିବା ପରୀକ୍ଷା ବା ଇଣ୍ଟରଭ୍ୟୁରେ ଅସାଧୁ ଉପାୟକୁ ରୋକ ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନୂଆ ନିୟମ ମଧ୍ୟ ଆସିଛି। ଓଡ଼ିଶା ସରକାରଙ୍କ ବିଭିନ୍ନ ସେବା ପାଇଁ ପରିଚାଳିତ ହେଉଥିବା ପରୀକ୍ଷାରେ ଯଦି କେହି ଅସାଧୁ ଉପାୟ ଆପଣାଉଛନ୍ତି, ତେବେ ତାଙ୍କୁ 5 ବର୍ଷ ଜେଲ୍ ଏବଂ 10 ଲକ୍ଷ ଟଙ୍କା ଜୋରିମାନା ବ୍ୟବସ୍ଥା ମଧ୍ୟ କରିଛନ୍ତି ରାଜ୍ୟ ସରକାର। ଏନେଇ ରାଜ୍ୟ କ୍ୟାବିନେଟ୍ରେ ଆସିଥିବା ପ୍ରସ୍ତାବକୁ ଆଜି ଗ୍ରହଣ କରାଯାଇଥିବା ସୂଚନା ମଧ୍ୟ ମିଳିଛି ଏବଂ ସେ କହିଛନ୍ତି, ଓଡ଼ିଶା ସିଭିଲ ସର୍ଭିସ ହେଉ କିମ୍ବା କୌଣସି ସବ୍ ଅର୍ଡିନେଟ୍ ଏବଂ ଷ୍ଟାଫ୍, ସମସ୍ତଙ୍କ ନିଯୁକ୍ତି କ୍ଷେତ୍ରରେ ଏହି ନିୟମାବଳୀକୁ କଠୋର କରାଯିବ। ଏହାଦ୍ୱାରା ପରୀକ୍ଷାରେ କ୍ଷେତ୍ରରେ ଅସାଧୁ ଉପାୟକୁ ରୋକାଯାଇପାରିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଏଣିକି ଓଡ଼ିଶାର ନଗଡ଼ାରେ ସୁଭଦ୍ରାର ଆବେଦନ କରିନାହାନ୍ତି 100 ଜଣ ମହିଳା। ଏଣିକି ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାର ଆବେଦନ କରିନାହାନ୍ତି ନଗଡ଼ାର 100 ଗରିବ ମହିଳା। ବଣ ଜଙ୍ଗଲ ଘେରା ପରିବେଶ ତଥା ସାଧାରଣ ଯୋଗାଯୋଗ ବ୍ୟବସ୍ଥାରୁ ଦୂରେଇ ରହିଥିବା ଏହି ଦୁର୍ଗମ ଅଞ୍ଚଳର ଅଧିକାଂଶ ମହିଳା ସୁଭଦ୍ରା ସମ୍ପର୍କରେ ଜାଣିନାହାନ୍ତି। ଯୋଗ୍ୟ ଆଶାୟୀ ମହିଳାଙ୍କ ସୁଭଦ୍ରା ଯୋଜନା ପାଇଁ ନଗଡ଼ାରୁ ବଣ ପାହାଡ଼ ରାସ୍ତାରେ 20 କିଲୋମିଟର ଦୂର କାଳିଆ ପାଣି ଆସିବା ଏବଂ ଜନସେବା କେନ୍ଦ୍ର ଓ ବ୍ୟାଙ୍କକୁ ଯାତାୟାତ ଦିଗରେ ଆନୁଷଙ୍ଗିକ ବ୍ୟୟ ବହନ କରିବାର ସାମର୍ଥ୍ୟ ମଧ୍ୟ ନାହିଁ। ତେଣୁ କାଳିଆ ପାଣି ଆସିବାରେ ଥରକୁ 300 ଟଙ୍କା ଖର୍ଚ୍ଚ ହେଉଥିବା ସୂଚନା ମିଳୁଛି। ତେଣୁ ସେଥିପାଇଁ ଏହା ଅନିଶ୍ଚିତତା ବହୁ ମହିଳା ଏଣିକି ସୁଭଦ୍ରାରୁ ମୁହଁ ଫେରାଉଛନ୍ତି। ନଗଡ଼ା ଓ ଏହାର ପାଖପାଖ ନାଁ ନାଲିଆବାଡ଼ ଏବଂ ଗୁହାଳ ସାହି ଏବଂ ତଳଡିହ ଓ ତୁମୁଣି ଗାଁରେ ମୋଟ 138ଟି ପରିବାରରେ 21ରୁ 60 ବର୍ଷ ମଧ୍ୟରେ 156 ଜଣ ମହିଳା ଥିଲେ। ତେଣୁ ଏଯାଏଁ ମାତ୍ର 56 ଜଣ ମହିଳା ସୁଭଦ୍ରା ଆବେଦନ କରିଛନ୍ତି। ସମ୍ପୃକ୍ତ ମହିଳାମାନେ ସୁଭଦ୍ରାରେ ଯୋଡ଼ିବା ପାଇଁ ତିନି ଥର ମଧ୍ୟ କାଳିଆପାଣି ଆସୁଛନ୍ତି। ଜନସେବା କେନ୍ଦ୍ର ବ୍ୟାଙ୍କରେ 3 ମାସ ହେବ ମଧ୍ୟ ସେ ବହୁତ ହଇରାଣ ହରକତ ହେଉଥିବାରୁ ଏଣିକି 100 ଜଣ ମହିଳା ଏଥିରେ ଆବେଦନ କରିନଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ରାଜ୍ୟରେ ବଦଳିଯିବ ମହାନଦୀର ଚିତ୍ର। ଏଣିକି ପୂର୍ବାବସ୍ଥା ଫେରିପାରିବ ମହାନଦୀ। ସରକାର ପ୍ରସ୍ତୁତ କରୁଛନ୍ତି ଏଣିକି ବ୍ଲୁ ପ୍ରିଣ୍ଟ। ଏଣିକି ଫେରିବ ରାଜ୍ୟରେ ମହାନଦୀର ରଙ୍ଗ, ସ୍ୱଚ୍ଛତା ଓ ସୌନ୍ଦର୍ଯ୍ୟ। ମହାନଦୀ ହେବ ଏଣିକି ପର୍ଯ୍ୟଟକଙ୍କ ପ୍ରମୁଖ ଆକର୍ଷଣ। ଏଥିପାଇଁ ଭାରତ ସରକାର ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ଏବେ ମହାନଦୀର ସ୍ଥିତି କ'ଣ ରହିଛି, ଆଗକୁ କ'ଣ ଥିଲା, କ'ଣ ପାଇଁ ଆଜି ସ୍ଥିତି ଏମିତି ରହିଛି, ମହାନଦୀରୁ ଲୋକଙ୍କ ଆଶା କ'ଣ, ମହାନଦୀର ଉପାଦେୟତା ବଢ଼ିଛି ନା କମିଛି, ଏସବୁକୁ ସମୀକ୍ଷା କରି ଶ୍ରୀ ମହାନଦୀ କଣ୍ଡିସନ ଆସେସମେଣ୍ଟ ମ୍ୟାନେଜମେଣ୍ଟ ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ଏଥିପାଇଁ ଏନ୍ଆଇଟି ରାଉରକେଲା ଓ ନିଟ୍ ରାୟପୁରକୁ ଦିଆଯାଉଛି ଏଣିକି ଦାୟିତ୍ୱ। ପରବର୍ତ୍ତୀ ଖବର, ଏଣିକି ଆଜିଠାରୁ ରାଜ୍ୟରେ ବଢ଼ିବ ଶୀତ, 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ ଏଣିକି ତାପମାତ୍ରା। ଏଣିକି ରାଜ୍ୟରେ ଆଜିଠାରୁ ବଢ଼ିବ ଶୀତ, 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିଯିବ ତାପମାତ୍ରା। ଏଣିକି ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ତାପମାତ୍ରା କମିବ ବୋଲି ପୂର୍ବାନୁମାନ କରିଛି ଏଣିକି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ରାଜ୍ୟକୁ ଉତ୍ତର ପୂର୍ବ ଦିଗରୁ ପବନ ପ୍ରବାହିତ ହେଉଥିବା ବେଳେ ଓଡ଼ିଶା ଉପକୂଳ ଓଡ଼ିଶାରେ ଏଣିକି 80% ପର୍ଯ୍ୟନ୍ତ ଆର୍ଦ୍ରତା ରହୁଛି। ତେଣୁ ପ୍ରଭାବରେ ତାପମାତ୍ରା ସ୍ୱାଭାବିକ କିମ୍ବା 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଛି। ଏହା ସହିତ ଆର୍ଦ୍ରତା ପାଇଁ ରାତ୍ରି ତାପମାତ୍ରା ମଧ୍ୟ କମୁନାହିଁ। ତେଣୁ ବାତ୍ୟା ଦାନାର ପ୍ରଭାବରେ ଏବେ ବି ଉପକୂଳ ଓଡ଼ିଶାରେ ରାତିରେ ଗରମ ଅନୁଭୂତ ହେଉଛି। କିନ୍ତୁ ଆଜିଠାରୁ ପବନର ବେଗ ମଧ୍ୟ ପରିବର୍ତ୍ତନ ହେବ। ବିଶେଷ କରି ଉତ୍ତର ଦିଗରୁ ରାଜ୍ୟକୁ ଥଣ୍ଡା ପବନ ପ୍ରବାହ ବଢ଼ିବ। ଫଳରେ ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି ସୂଚନା ମଧ୍ୟ ମିଳିଛି। ପରବର୍ତ୍ତୀ ଖବର, ଏଣିକି ରାଜ୍ୟରେ ମଧ୍ୟାହ୍ନ ଭୋଜନର ମୂଲ୍ୟରେ 1 ଟଙ୍କା ବୃଦ୍ଧି କରାଯିବା ନେଇ ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଏଣିକି ରାଜ୍ୟର ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଣିକି ଏହି ଅଧୀନରେ ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଲେଖାଏଁ ଅତ୍ୟାଧୁନିକ ପ୍ରାଥମିକ ବିଦ୍ୟାଳୟ ନିର୍ମାଣ ହେବ। ସମୁଦାୟ 6794ଟି ବିଦ୍ୟାଳୟ ନିର୍ମାଣ ହେବ। ସତ୍ୟବାଦୀ ବନ ବିଦ୍ୟାଳୟରେ ଯେପରି ଏକ ଆଦର୍ଶ ବିଦ୍ୟାଳୟ ଶିକ୍ଷା ପରିବେଶ ଥିଲା, ସେହିପରି ଏହି ବିଦ୍ୟାଳୟଗୁଡ଼ିକରେ ମଧ୍ୟ ପିଲାମାନଙ୍କ ପାଇଁ ଆଦର୍ଶ ଶିକ୍ଷା ପରିବେଶ ସୃଷ୍ଟି କରିବେ ଏଣିକି ରାଜ୍ୟ ସରକାର। ଏଥିରେ ବିଶେଷ କରି ପିଲାମାନଙ୍କର ଭାଷା ଜ୍ଞାନ ଓ ମୌଳିକ ଗାଣିତିକ ଜ୍ଞାନ ଉପରେ ଗୁରୁତ୍ୱ ଏଣିକି ଦିଆଯିବ। ଏହାଦ୍ୱାରା ପିଲାମାନେ ଉଚ୍ଚତର ଶ୍ରେଣୀର ସହଜରେ ଶିକ୍ଷା ଗ୍ରହଣ କରିପାରିବେ। ଉନ୍ନତ ଭିତ୍ତିଭୂମି, ଗୁଣାତ୍ମକ ଶିକ୍ଷା ଓ ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାର ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଏଣିକି କେନ୍ଦ୍ର ନଗର ଉନ୍ନୟନ ଟିମ୍ର ଏଣିକି ସମୀକ୍ଷା। ଏଣିକି ରାଜଧାନୀ ଉପକଣ୍ଠରେ ଗଢ଼ା ହେବ ଏଣିକି ନୂଆ ସହର।
ଏଣିକି ରାଜଧାନୀ ଉପକଣ୍ଠରେ ଗଢ଼ା ହେବ ନୂଆ ସହର। ଏଣିକି ନୂଆ ସହର ରୂପେ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଏକ ଉଚ୍ଚସ୍ତରୀୟ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିବା ପରେ ଏଣିକି ସୂଚନା ମିଳିଛି। ଏହି ପ୍ରତିନିଧି ଦଳ କେନ୍ଦ୍ର ଓ ନଗର ଉନ୍ନୟନ ମନ୍ତ୍ରାଳୟ ବରିଷ୍ଠ ଅଧିକାରୀ, ବିଶ୍ୱ ବ୍ୟାଙ୍କ ଏବଂ ଏସିଆନ୍ ବ୍ୟାଙ୍କର ଏକ ସ୍ୱତନ୍ତ୍ର ଟିମ୍ ଏଥିରେ ବୁଲି ମଧ୍ୟ ଦେଖିଛନ୍ତି। ଏନେଇ ଉପାଧ୍ୟକ୍ଷ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ପାଇରାପୁରଠାରେ ଚାଲିଥିବା ସ୍କିମ୍ ପରିଦର୍ଶନ ହୋଇଥିଲା। ଏହା ସହିତ ଏଣିକି ପ୍ରସ୍ତାବିତ ସିଟିଜି ପ୍ରକଳ୍ପ ବୁଲି ମଧ୍ୟ ଦେଖିଥିଲେ। ସ୍ୱତନ୍ତ୍ର ଟିମ୍ ସହିତ ଉନ୍ନତି ଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ହୋଇଥିଲା। ବିଶେଷ କରି ସହରାଞ୍ଚଳ ଉନ୍ନତିକରଣକୁ ଗୁରୁତ୍ୱ କେମିତି ମିଳିବ, ସେ ନେଇ ଏଣିକି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଏଣିକି ଇପିଏଫ୍ଓ ବଦଳାଇଲା ନିୟମ। ସର୍ବନିମ୍ନ କର୍ମଚାରୀ ସଂଖ୍ୟା 10ରୁ 15 ଥିବା ସଂସ୍ଥା ଇପିଏଫ୍ଓରେ ଯୋଡ଼ି ହୋଇପାରିବେ ବୋଲି ଆସୁଛି ସୂଚନା। ଏଣିକି ଖୁବ୍ ଶୀଘ୍ର ରାଜ୍ୟରେ କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା ନୂଆ ନିୟମ ଏଣିକି ଇପିଏଫ୍ଓରେ ଲାଗୁ ହେବାକୁ ଯାଉଛି। ଘରୋଇ କ୍ଷେତ୍ରରେ ଏଣିକି କାର୍ଯ୍ୟରତ କର୍ମଚାରୀଙ୍କ ସର୍ବନିମ୍ନ ବେତନ ସୀମା ବୃଦ୍ଧି ପାଇଁ ଏଣିକି ଇପିଏଫ୍ଓ ବିଚାର କରୁଛି। ବର୍ତ୍ତମାନ ଏହି ସୀମା ମାସିକ 15,000 ଟଙ୍କା ରହିଥିବା ବେଳେ ତାହାକୁ 21,000 କରିବାକୁ ବିଚାର ଚାଲିଛି। ଏଥିସହିତ ଇପିଏଫ୍ଓ ଆଣିକି ନୂଆ ନିୟମ ଆଣିବାକୁ ଯାଉଛି। କୌଣସି ସଂସ୍ଥାର କର୍ମଚାରୀ ସଂଖ୍ୟା କମ୍ ଥିଲେ ବି ସେମାନେ ଇପିଏଫ୍ରେ ସାମିଲ ହୋଇପାରିବେ। ବର୍ତ୍ତମାନ ସର୍ବନିମ୍ନ କର୍ମଚାରୀ ସଂଖ୍ୟା 20 ରହିଥିବା ବେଳେ ତାହାକୁ 10ରୁ 15 ହ୍ରାସ କରିବା ନେଇ ବିଚାର ହେଉଛି। ଏହା କାର୍ଯ୍ୟକାରୀ ହେଲେ କମ୍ କର୍ମଚାରୀଙ୍କୁ ନିୟୋଜିତ କରିବାର ସଂସ୍ଥାମାନେ ଇପିଏଫ୍ରେ ସାମିଲ ହୋଇପାରିବେ ବୋଲି ସୂଚନା ମଧ୍ୟ ମିଳିଛି। ଏଣିକି ରାଜ୍ୟରେ ଏନ୍ଇପି 2020 ପାଇଁ ବିଜ୍ଞପ୍ତି ଆସିଲା ଜାରି। ଏଣିକି ଉଚ୍ଚଶିକ୍ଷା ବିଭାଗରେ 2024-25 ଶିକ୍ଷାବର୍ଷରୁ ଲାଗୁ ହୋଇଯିବ ନୂଆ ଶିକ୍ଷାନୀତି। ଏଣିକି ଚଳିତ ଶିକ୍ଷାବର୍ଷରୁ ଓଡ଼ିଶାରେ ଲାଗୁ ହୋଇଯିବ ନୂଆ ଶିକ୍ଷାନୀତି। ଏନେଇ ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଘୋଷଣା କରିଛନ୍ତି। ଏବେ ରାଜ୍ୟରେ ଏନ୍ଇପି 2020ରେ ଲାଗୁ ହୋଇଯିବା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 2024-25 ଶିକ୍ଷାବର୍ଷରୁ ଏଣିକି ଏହା ଲାଗୁ ହେବା ନେଇ ନିଷ୍ପତ୍ତି ନିଆଯାଇଛି। ନୂତନ ଶିକ୍ଷାନୀତି 2020 ଅନୁସାରେ ରାଜ୍ୟର ଶିକ୍ଷାନୁଷ୍ଠାନମାନଙ୍କରେ 4 ବର୍ଷିଆ ସ୍ନାତକ ପାଠପଢ଼ା ହେବ। ଏଥିସହିତ ପ୍ରତି ଶିକ୍ଷା ବର୍ଷ ପରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯିବ ବା ସାର୍ଟିଫିକେଟ୍ ମିଳିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ଗୁଗଲର କୋଟି କୋଟି ୟୁଜରଙ୍କୁ ମିଳିଲା ବଡ଼ ଉପହାର। ଏଣିକି ବଦଳିଯିବ କ୍ରୋମ୍ ବ୍ୟବହାର କରିବାର ନୂଆ ପଦ୍ଧତି। ଏଣିକି ଗୁଗଲ ଆଇଫୋନ୍ ଏବଂ ଆଇପ୍ୟାଡ୍ ଉପରେ କ୍ରୋମ୍ ୟୁଜରଙ୍କ ସାତଟି ଏଣିକି ଚାରୋଟି ଦମଦାର ଫିଚର ଆସିଛି, ଯେଉଁଥିରେ ବ୍ରାଉଜିଂ ଏକ୍ସପେରିଏନ୍ସ ଆହୁରି ଦମଦାର ମଧ୍ୟ ହେଉଛି। ଏହି ଅପଡେଟ୍ ଆଇଫୋନ୍ ବ୍ରାଉଜିଂ ଏବଂ ଏକ୍ସପେରିଏନ୍ସକୁ ଉତ୍ତମ କରିବା ପାଇଁ ଡିଜାଇନ୍ ହେଉଛି। ଏଥିରେ ଆପଣ କିଛି ସର୍ଚ୍ଚ କରିପାରିବେ, କିଛି କିଣିପାରିବେ ଏବଂ କଣ୍ଟେଣ୍ଟ ସେଭ୍ ମଧ୍ୟ କରିପାରିବେ। ଏହିସବୁ କାମରେ ନୂଆ ଫିଚର ଆପଣଙ୍କୁ ସାହାଯ୍ୟ କରିବ। ତେଣୁ ଏଥିପାଇଁ ଗୁଗଲ ଏଣିକି ନୂଆ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ମୋଦିଙ୍କୁ ମିଳିବାକୁ ଯାଉଛି ଡୋମିନିକା ଆୱାର୍ଡ ବା ଡୋମିନିକାର ସର୍ବୋଚ୍ଚ ସମ୍ମାନ। ଏଣିକି କାରିବିଆନ୍ ଅଞ୍ଚଳର ଡୋମିନିକାର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସର୍ବୋଚ୍ଚ ଜାତୀୟ ପୁରସ୍କାର ଡୋମିନିକା ପୁରସ୍କାର ସମ୍ମାନ ପ୍ରଦାନ କରିବାକୁ ନେଇ ଘୋଷଣା ହୋଇଛି। ଏଣିକି କୋଭିଡ-19 ସମୟରେ ଡୋମିନିକାକୁ ଯୋଗାଇଥିବା ସହାୟତା ଏବଂ ଦୁଇ ଦେଶ ମଧ୍ୟରେ ଦୃଢ଼ ସହଭାଗିତା ପାଇଁ ତାଙ୍କର ଅବଦାନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ଶ୍ରୀମନ୍ଦିରକୁ 10ଟି ବ୍ୟାଟେରୀ ଚାଳିତ ଅଟୋ ପ୍ରଦାନ କଲେ କେନ୍ଦ୍ରମନ୍ତ୍ରୀ। ଏଣିକି ଖାଦ୍ୟ ଯୋଗାଣ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏଣିକି ପ୍ରଶାସନକୁ 10ଟି ବ୍ୟାଟେରୀ ଚାଳିତ ଅଟୋ ପ୍ରଦାନ କରିଛନ୍ତି। କେନ୍ଦ୍ର ସରକାରଙ୍କ ଅକ୍ଷୟ ଶକ୍ତି ସଂସ୍ଥା ଇରେଡା ପକ୍ଷରୁ ଭକ୍ତଙ୍କ ସୁବିଧା, ବିଶେଷ ଭାବେ ବୃଦ୍ଧା ବୃଦ୍ଧି ଯେଭଳି ସହଜରେ ଶ୍ରୀମନ୍ଦିର ପରିଦର୍ଶନ କରିପାରିବେ, ସେଥିପାଇଁ ଏଣିକି ଶ୍ରୀମନ୍ଦିରକୁ 10ଟି ଅଟୋ ପ୍ରଦାନ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ଚାଷୀମାନଙ୍କ ପାଇଁ ସରକାର ନେଲେ ନୂଆ ନିଷ୍ପତ୍ତି। ଏଣିକି ଚାଷୀଙ୍କ ସ୍ୱାର୍ଥରେ ବାଧା ଦେଲେ ପଠାଇଦେବେ ଜେଲ୍। ସମବାୟ ସପ୍ତାହରେ ଏଣିକି ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ଚେତାବନୀ। ଏଣିକି ବିଜେପି ପକ୍ଷରୁ ଆୟୋଜିତ ହୋଇଥିବା ସମବାୟ ସପ୍ତାହ ପାଳନ ଉତ୍ସବରେ ଦୁର୍ନୀତିଖୋରଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚେତାବନୀ ଦେଇଛନ୍ତି। ଏଣିକି ଚାଷୀଙ୍କ ସ୍ୱାର୍ଥରେ ବାଧା ଆସିଲେ କ୍ଷମା ମିଳିବ ନାହିଁ, ସିଧା ପଠାଇଦେବେ ଜେଲ୍। ସମବାୟ ଆନ୍ଦୋଳନକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ସରକାର ଏଣିକି ଚେଷ୍ଟା କରୁଛନ୍ତି। ଯିଏ ସେଥିରେ ବିଭ୍ରାଟ କରିବ, ସେମାନଙ୍କ ଉପରେ ଏଣିକି କଡ଼ା କାର୍ଯ୍ୟାନୁଷ୍ଠାନ ନେବେ ବୋଲି ରାଜ୍ୟ ସରକାର ଚେତାବନୀ ମଧ୍ୟ ଦେଇଥିବା ସୂଚନା ମିଳିଛି।